ଶବ୍ଦଟା ଯୁଧିଷ୍ଠିର କହିଲେ, ପଞ୍ଚଜନ୍ୟ ଶଙ୍ଖ ଫୁଙ୍କି
ଦେଲେ ଭଗବାନ, ଦେଲେ ଭଗବାନ, ଫୁଙ୍କି ଦେଲେ ଭଗବାନ।
ଗୁଞ୍ଜର ଶବ୍ଦ
ନ ଶୁଭିଲା କର୍ଣ୍ଣ, ନ ଶୁଭିଲା କର୍ଣ୍ଣ, ଆହା, ନ ଶୁଭିଲା କର୍ଣ୍ଣ।
ପଞ୍ଚଜନ୍ୟ ଶଙ୍ଖଟାକୁ ପ୍ରଭୁ ବଜେଇ ଦେଲେ ଯେ ଖାଲି ନରେଟା ଶୁଭିଲା, ଆଉ ଗୁଞ୍ଜର ଶବ୍ଦଟା ଦ୍ରୋଣ ଆଉ ବୁଝିପାରିଲେନି।
ଶୁଭିଲାନି।
କହିଲେ, ଯୁଧିଷ୍ଠିର ତ କହିଛି ନରେ, ଆଉ ଗୁଞ୍ଜର ଶବ୍ଦ ତାଙ୍କ କାନକୁ ଶୁଭିନି। ମ୍ରିୟମାଣ ହେଲେ, ନିଶ୍ଚିତ ହେଇଗଲେ, ଦୁର୍ବଳ ହେଇଗଲେ। ପୁତ୍ର ମୃତ୍ୟୁରେ ଆଜି ଅବଶୋଷ ହୋଇ ଗୁରୁଦେବ ଦ୍ରୋଣାଚାର୍ଯ୍ୟ ଅସ୍ତ୍ର ତ୍ୟାଗ କରି ଭୂମି ଉପରେ ବସିଥିଲେ।
ବୋଲେ।
ଭୂମି ଉପରେ ଯେତେବେଳେ ବସିଛନ୍ତି, ପୂର୍ବର ପ୍ରତିଶୋଧ ନେବା ପାଇଁ ଦ୍ରୁପଦ ରାଜାଙ୍କର ପୁଅ, ନାଁଟା ହଉଛି ଧୃଷ୍ଟଦ୍ୟୁମ୍ନ, ଦ୍ରୁପଦ ରାଜାଙ୍କର ପୁଅ କହିଲା, ଏଇ ଦ୍ରୋଣ ମୋ ବାପାଙ୍କୁ ଅନେକ ଦଣ୍ଡ ଦେଇଥିଲା। ଅର୍ଜୁନ ୟା ଛାତ୍ର ଅର୍ଜୁନ ନେଇକି ମୋ ବାପାକୁ ତା ଖଟ ଖରାରେ, ଦ୍ରୁପଦ ରାଜାକୁ ଏ ଖଟ ଖରାରେ ବାନ୍ଧିଥିଲା। ଆଜି ମତେ ସୁଯୋଗ ପଡିଛି, ମୋ ବାପ ମୃତ୍ୟୁର ପ୍ରତିଶୋଧ, ମୋ ବାପ ଅପମାନର ପ୍ରତିଶୋଧ ମୁଁ ଆଜି ନେବି। ପଣ୍ଡିତେ ଧଇଲା ଧନୁକୁ, ଦ୍ରୋଣ ବସିଛନ୍ତି ଭୂମି ଉପରେ, ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେଲା। ଦ୍ରୋଣାଚାର୍ଯ୍ୟ ମଲେ। ପ୍ରସଙ୍ଗ ମୋର, ମୁଁ ଦ୍ରୋଣ ବଧ କରୁନି। ଭଲ ମଣିଷଟା ତା ମାଂସ ସାର୍ଗୁଣା ଏ ସାର୍ଗୁଣୀ ଖାଇବ। ମୋ ପ୍ରସଙ୍ଗଟା ହଉଛି ଏଇଆ। ତାର ବାପା ଦ୍ରୋଣ ଯେତେବେଳେ ମରିଗଲେ, ସାର୍ଗୁଣୀ କି ସାର୍ଗୁଣା ଡାକିଲା, କହିଲା, ଏ ସାର୍ଗୁଣୀ, ଆଉ ମାଂସ ଖୋଜିବାକୁ ପଡିବନି। ଇଏ ଯିଏ ମରିଛି ସାଧାରଣ ଲୋକ ନୁହଁ, ଜଣେ ଗୁରୁ, ଆଉ ଜାତିର ହଉଛି ନୈଷ୍ଠିକ ବ୍ରାହ୍ମଣ।
ବ୍ରାହ୍ମଣ।
ତା ମାଂସ ଯଦି ତୁ ଖାଇବୁ, ଗର୍ଭରେ ଡିମ୍ବଟା ବଢିବ, ଆମର ଗୋଟେ ସୁସ୍ଥ ସବଳିଆ ପୁଅଟିଏ ଜନ୍ମ ହବ।
ଖାଇବ, ହବ।
ନା କଣ ତା ନାଁ କି?
ହଁ।
ନା ସେ ପୁରା ଦ୍ରୋଣାଚାର୍ଯ୍ୟ, ମୂର୍ତ୍ତିମନ୍ତ ଧନୁର୍ବେଦ ପ୍ରାୟ ତନୁ
ଗୁରୁ ପାଣ୍ଡବଙ୍କ ଗୁରୁ, ଗୁରୁ ପାଣ୍ଡବଙ୍କ ଗୁରୁ, ଭାନ ଭାନ ଗୁରୁ ପାଣ୍ଡବଙ୍କ ଗୁରୁ। ସ୍ୱୟଂ ଧର୍ମରାଜ ନାରୀ ଶିରତାଜ, ସ୍ୱୟଂ ଧର୍ମରାଜ ନାରୀ ଶିରତାଜ, ତାହାକୁ ଗୁରୁ ଶୁଣ।
ମାଂସ ପବିତ୍ର ସ୍ଥାନ।
ଶୁଣ।
ପଣ୍ଡିତେ ସାର୍ଗୁଣା ବୁଝେଇଦେଲା, କହିଲା, ସେ ଆଉ କେହି ନୁହଁ, କୁରୁ ପାଣ୍ଡବଙ୍କର ଗୁରୁଦେବ ଦ୍ରୋଣ। ଏ ଦ୍ରୋଣ ଜଣେ ନୈଷ୍ଠିକ ବ୍ରାହ୍ମଣ, ଜଣେ ଗୁରୁ, ଉତ୍ତମ ଗୁରୁ, ସର୍ବଶ୍ରେଷ୍ଠ ଗୁରୁ। ତେଣୁ ତା ମାଂସଟା ମୁଁ ତୋତେ ଆଣିକି ଦଉଛି, ତୁ ଖାଇଲେ ତୋ ପାଟିରୁ ଅରୁଚି ଛାଡ଼ିବ।
ଛାଡ଼ିବ।
ସାର୍ଗୁଣୀ କହିଲା, ଛି, ଦ୍ରୋଣ ମାଂସ ପବିତ୍ର ଆଜ୍ଞା? ଦ୍ରୋଣ ମାଂସ ପବିତ୍ର? ସାର୍ଗୁଣୀ ମନା କଲା, କହିଲା, ଦ୍ରୋଣ ଭଳିଆ ମହାପାପୀ ଇଏ ସଂସାରେ କେହି ନାହାନ୍ତି।
ନାହାନ୍ତି।
ନା ଦ୍ରୋଣଟା କଣ ମହାପାପୀ? ସାର୍ଗୁଣା କହୁଛି, ସାର୍ଗୁଣୀ ବୁଝଉଛି। ନା ଦ୍ରୋଣଟା କଣ ମହାପାପୀ? ନା ଶୁଣିବୁ, ଶୁଣିବୁ, ଶୁଣେ ଏ ପୁଅ। କହିବେ କିଏ? ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ। ସୁନ୍ଦର ପଦ୍ଧତି। କଣ କହିଲେ? କହିଲେ, ଯୋଉ ପାଣ୍ଡବ ମାନଙ୍କ ପାଇଁ ଜଣେ ଗୁରୁର କର୍ତ୍ତବ୍ୟ ଯେତିକି ରହିବା କଥା ସେତିକି ରହିଲା। ବିଶ୍ୱନାଥ ପଟ୍ଟଯୋଶୀ କହିଲେ, ଭରଦ୍ୱାଜ ସୁତ ଗୁରୁ ଦ୍ରୋଣାଚାର୍ଯ୍ୟ
ବ୍ରାହ୍ମଣ ଧର୍ମ ତ୍ୟାଗ କରି, ବ୍ରାହ୍ମଣ ଧର୍ମ ତ୍ୟାଗ କରି, ବ୍ରାହ୍ମଣ ଧର୍ମ ତ୍ୟାଗ କରି, ପୁତ୍ର ଅଭିମନ୍ୟୁ, ଯୁଦ୍ଧ କ୍ଷେତ୍ରରେ ଦେଲା ମାରି ସେ ଦ୍ରୋଣ। ବିଚାର କରିଲା ସେ ଦ୍ରୋଣ। ଧର୍ମ ପାପ ପୁଣ୍ୟ ବିଚାରି, ଧର୍ମ ପାପ ପୁଣ୍ୟ ବିଚାରି, ଅଭିମନ୍ୟୁଙ୍କୁ ମାରିଦେଲା ସେ ଦ୍ରୋଣ।
ବାପା ସାର୍ଗୁଣୀ କହିଲେ, ମାର୍ମିକ ବାର୍ତ୍ତା କହିଲା, କହିଲା, ଏ ଦ୍ରୋଣ ପବିତ୍ର ନୁହଁ। ଦ୍ରୋଣ ହଉଛନ୍ତି ଜଣେ ଗୁରୁ ପରା। ପ୍ରଥମେ ତାଙ୍କ ଜାତିଟା କଣ? ଦ୍ରୋଣଙ୍କ ଜାତିଟା କଣ?
ନା ବ୍ରାହ୍ମଣ ନିଜ ବ୍ରାହ୍ମଣ କାମ ନ କରିକି ଧନୁ ଧରିକି ଧାଇଛନ୍ତି ଯୁଦ୍ଧ କରିବ। ବ୍ରାହ୍ମଣ ମାନେ ବ୍ରହ୍ମ କାର୍ଯ୍ୟ କରିବା କଥା କି ନାହିଁ? ନା, ଇଏ ଦ୍ରୋଣ ନିଜ ଧର୍ମର ବ୍ୟଭଚାରିତା ଅବଲମ୍ବନ କଲା। ବୋଲେ ବ୍ରାହ୍ମଣ ମାନେ ବ୍ରହ୍ମ କାର୍ଯ୍ୟ କରିବା ପରିବର୍ତ୍ତେ ହାତରେ କ୍ଷତ୍ରିୟ ବୃତ୍ତି ଧନୁ ଧରିକି ଯୁଦ୍ଧ, ତାହେଲେ ନିଜ ଧର୍ମକୁ ବ୍ୟଭିଚାର ଏଇଟା ହେଲା ଏକ କଥା। ଦ୍ୱିତୀୟ କଥା, ଗୋଟେ ଗୁରୁଙ୍କ ଆଖିରେ ଗଧ ଛାତ୍ର ଯେତିକି, ଭଲ ଛାତ୍ର ସେ ପୁରା ଗୁରୁ। ବାପା ଆଗରେ କୋଟି କୋଟି ଟଙ୍କା ରୋଜଗାର କରିଥିବା ପୁଅଟା ଯେତିକି ସମ୍ମାନ ପାଇବ, ଯିଏ ବିଲରେ ହଳ କରୁଥିବ ସିଏ ବି ସେତିକି ବାପା ଆଗରେ ସମସ୍ତେ ଆଦର ପାଇବ। ଗୁରୁ ହଉଛନ୍ତି ବାପା। ତେଣୁ ଇଏ ଦ୍ରୋଣ କଣ କଲେ? ଦୁର୍ଯ୍ୟୋଧନର ପାପ ଅନ୍ନ ଖାଇକି ଦୁର୍ଯ୍ୟୋଧନର ପକ୍ଷ ନେଲେ, ଦିନେ ଧର୍ମକୁ ସମର୍ଥନ। ଆରେ ଠିକ ନା ଭୁଲ? ତେଣୁ 2 ନମ୍ବର ଭୁଲ ତାର ଏଇଟା ହେଲା। ତୃତୀୟରେ ନା ଅର୍ଜୁନ ତାଙ୍କର ପ୍ରିୟ ଛାତ୍ର, ଯଦି ସିଏ ଗୁରୁ ବୋଲି ଯାଇକି ନମସ୍କାର କଲା, ଅର୍ଜୁନ ଗୁରୁ ବୋଲି ଯାଇକି ନମସ୍କାର, ଅଭିମନ୍ୟୁ ଗୁରୁ ବୋଲି ଯାଇକି ନମସ୍କାର କଲା, ତୁ ତାକୁ ସେଠି ବୁଝେଇ ସୁଝେଇକି ଛାଡ଼ିଦବା କଥା ନା ତା ସହିତ ଯୁଦ୍ଧ କରିବା କଥା? ଆଜ୍ଞା, ଗୋଟେ 14 ବର୍ଷର ପିଲା, ଗୋଟେ 82 ବର୍ଷର ବୁଢା, ଯଦି ବୁଢାଟାକୁ ପିଲାଟା ବାଡିବାକୁ ଯାଇଛି, ବୁଢାଟାକୁ ବୁଝେଇକି ଛାଡିବ ନା ବୁଢା ଟାଙ୍ଗିଆ ଧରିକି ଉଠିବ ତା ଉପରକୁ?
ନା ନା ନା।
ଦେଖନ୍ତୁ ଆଜ୍ଞା, ଇଏ କହିଲେ ଅଭିମନ୍ୟୁକୁ ଶିଷ୍ୟର ପୁଅ ଭାବିକି ଛାଡିଦେବା କଥା ସ୍ନେହ ଆଦର କରିକି, କିନ୍ତୁ ଇଏ ତା ସହିତ ଯୁଦ୍ଧ କଲା। ହେଲା ତୃତୀୟ ଭୁଲ। ତେଣୁ ଏତେ ଭୁଲ ଯୋଉ ଦ୍ରୋଣ କରିଛି, ସେ କି ଭଲ ମଣିଷ? ର ପୁଣି ଆଉ ଗୋଟେ ବଡ ଭୁଲ କରିଛି। କଣ ଭୁଲ କଲା? ଯଦି ତମ ସ୍କୁଲକୁ ଗୋଟେ ପିଲା ଗଲା, ଆମ ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ନିୟମ କରିଦେଇଛି ସମସ୍ତେ ପାଠ ପଢିପାରିବେ, ପଢିପାରିବେ ନା ପଢିପାରିବେ? ପଢିପାରିବେ। ଯଦି ଗୋଟେ ଅସବର୍ଣ୍ଣ ପିଲା ଆମ ସ୍କୁଲକୁ ଯିବ, ସାରେ ମନା କରିବେ? ଆଜ୍ଞା, ସାରେ ମନା କରିବେ? ଦ୍ରୋଣ କଣ କଲେ? କଣ କଲେ କହୁନ? କୌରବ ପାଣ୍ଡବ ମାନେ ପାଠ ପଢୁଛନ୍ତି, ଏକଲବ୍ୟ ଶବର ଯାଇଥିଲା ଶିଖିବ ବୋଲି, ପଢିବ ବୋଲି ଯାଇଥିଲା କି ନାଇଁ? କଣ କଲେ ତାକୁ? ଅସବର୍ଣ୍ଣ, ଛୋଟ ଜାତି ବୋଲି କହିକି ତାକୁ ତଡ଼ିଦେଲେ।
ତଡ଼ିଦେଲେ।
ଏଇଟା କଣ ଦ୍ରୋଣଙ୍କର କର୍ତ୍ତବ୍ୟ ଥିଲା? ଇଏ ଥିଲା ଚତୁର୍ଥ ଭୁଲ। ତେଣୁ ଏତେ ଭୁଲ ଯିଏ କରିଛି ସେ ଭଲ ମଣିଷ ହବ? ସେ ଭଲ ମଣିଷ ହବନି। ତା ମାଂସଟା ପବିତ୍ର ହବନି।
ନା ନା।
ତା ମାଂସଟା ହଉଛି ଅପବିତ୍ର। ତେଣୁ ଏ ଅପବିତ୍ର ମାଂସକୁ ମୁଁ କେବେ ଖାଇବି ନାହିଁ ରେ। ପଣ୍ଡିତେ ସାର୍ଗୁଣା କଲା, ଯଦି ତୁ ନ ଖାଇବୁ ୟା ମାଂସ, ଆଉ ଭଲ ମଣିଷ କିଏ ଥିବ? ଭୀଷ୍ମ ତ ଭଲ ମଣିଷ ହେଲାନି, ଅଭିମନ୍ୟୁ ତ ଭଲ ମଣିଷ ହେଲାନି, ପୁଣି ଗୁରୁଦେବ ଦ୍ରୋଣ ଯାହାକୁ ପାଦ ପୂଜା କରୁଛନ୍ତି କୌରବ ଆଉ ପାଣ୍ଡବ, ସିଏ ବି ଭଲ ମଣିଷ ହେଲାନି। ତୁ ଏମିତି କାହା ମାଂସଟା ଖାଇବୁ କି?
ଖାଇବୁ।
ତେଣୁ ହେ ମୋର ନା ଅପେକ୍ଷା କରିକି ତାହେଲେ ବସ, ଆଉ କିଏ ଯୁଦ୍ଧକୁ ଆସୁଛି ଦେଖିବା। ଆଉ ପଣ୍ଡିତେ 15 ଦିନ ଯୁଦ୍ଧ ସରିଯାଇଛି।
ରେ ମନୁଆ।